ପଞ୍ଚାୟତ ଅଛି, ଜିଲ୍ଲା ପରିଷଦ ଅଣ୍ଡରରେ ଅଛି, ହାତମାଟି ବୃଦ୍ଧି ତ ନିଶ୍ଚିତ ଦରକାର। ଏମିତି ଯେତିକି ବି ପଇସା ଆସୁଛି, ଗୋଟେ ଗୋଟେ ପଞ୍ଚାୟତକୁ 1.5 ଲକ୍ଷ ଲେଖାଏଁ ପଡ଼ୁଛି। ଯଦି ଗୋଟେ ପଞ୍ଚାୟତକୁ 5 ଲକ୍ଷ ଲେଖାଏଁ ହୁଅନ୍ତା, ତାହେଲେ ଜିଲ୍ଲା ପରିଷଦ ତାର କାର୍ଯ୍ୟକାଳ ଭିତରେ କିଛି କାର୍ଯ୍ୟକ୍ରମ କରିପାରନ୍ତା। ତେଣୁ ଏହା ବୃଦ୍ଧି ହେବା ଦରକାର। ଜିଲ୍ଲା ପରିଷଦ ହେବା ଦିନଠାରୁ ସମସ୍ତେ ତ ଏଇଟା ପ୍ରସ୍ତାବ ଉପସ୍ଥାପନ କରିଛନ୍ତି, କିନ୍ତୁ କେତେ ଦୂର ଠିକ୍ ହେଉଛି, ଏବେ ତ ଉପସ୍ଥାପନ ଯାହା ହଉ ଖୋର୍ଦ୍ଧା ଜିଲ୍ଲାରେ ଆମେ କରିଛୁ, ଏ କେତେ ଦୂର ଠିକ୍ ହେବ ଭବିଷ୍ୟତ କହିବ।
ମହାରଣା, ଖୋର୍ଦ୍ଧା ଜିଲ୍ଲା ପରିଷଦର ଉପସଭାପତି। ଆଜି ଷଷ୍ଠ ଜିଲ୍ଲା ପରିଷଦର ଆମର ଚତୁର୍ଥ ସାଧାରଣ ବୈଠକ ଥିଲା। ଏଥିରେ ସବୁ ସଭ୍ୟମାନେ, ଆମର ମାନ୍ୟବର ବିଧାୟକମାନେ, ସାଂସଦ ପ୍ରତିନିଧି ଏସବୁ ଯୋଗ ଦେଇଥିଲେ। ଏଥିରେ ଅଞ୍ଚଳର ବିଭିନ୍ନ ସମସ୍ୟା ଉପରେ ସେମାନେ ଆଲୋକପାତ କଲେ। ଅଞ୍ଚଳର ପାନୀୟ ଜଳଠୁ ଆରମ୍ଭ କରିକି ରାସ୍ତାଘାଟ, ସ୍ୱାସ୍ଥ୍ୟ, ଶିକ୍ଷା, ଏହା ଉପରେ ବିସ୍ତୃତ ଭାବେ ଆଲୋଚନା କରାଗଲା। ଆଉ ସବୁ ସଭ୍ୟମାନଙ୍କର ଗୋଟିଏ କଥା ରହିଲା ଯେ ଯେହେତୁ ଆମେ ପଞ୍ଚାୟତରାଜ ଦିବସ ମାର୍ଚ୍ଚ 5ରେ ପାଳନ କରୁଥିଲେ ଏବଂ ରାଜ୍ୟ ସରକାର ପ୍ରତିବର୍ଷ ପଞ୍ଚାୟତ ରାଜରେ ଗୋଟେ ସ୍ୱତନ୍ତ୍ର ଭାବେ କିଛି ଘୋଷଣା କରନ୍ତି, ତେଣୁ ଚଳିତ ବର୍ଷ ସରକାରଙ୍କୁ ଗୋଟେ ପ୍ରସ୍ତାବ ଦିଆଗଲା, ସେ ଯଦି ଚଳିତ ବର୍ଷ ମାନେ ଜାତୀୟ ପଞ୍ଚାୟତରାଜ ଦିବସ ପାଳନ କରିବାକୁ ଯାଉଛନ୍ତି, ତେଣୁ ସେ ପଞ୍ଚାୟତରାଜ ବ୍ୟବସ୍ଥାରେ ଗୋଟେ ସ୍ୱତନ୍ତ୍ର କିଛି ଘୋଷଣା କରନ୍ତୁ, ଯେଉଁଥିରେ କି ଜିଲ୍ଲା ପରିଷଦମାନେ ବ୍ୟକ୍ତିଗତ ଭାବରେ ଜିଲ୍ଲା ପରିଷଦ ଉନ୍ନୟନ ପାଣ୍ଠି ଗୋଟେ ଗଠନ କରାଯାଉ ଏବଂ ଜିଲ୍ଲା ପରିଷଦ ସଭ୍ୟମାନଙ୍କର ତାଙ୍କର ଗୋଟେ ପ୍ରୋତ୍ସାହନ ରାଶି ଦିଆଯାଉ ବୋଲି ସବୁ ସଭ୍ୟମାନେ ପ୍ରସ୍ତାବ ଦେଇଥିଲେ। ୟାକୁ ମୁଁ ପ୍ରସ୍ତାବ ଉଠାଇଥିଲି ଏବଂ ତା ସହିତ ଅନ୍ୟାନ୍ୟ ସବୁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରାଗଲା।
ନମସ୍କାର, ମୁଁ 22 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରକାଶ ଚନ୍ଦ୍ର ସାହୁ।
ଆଜି କ'ଣ ସବୁ ଆଲୋଚନା ଚକ୍ର କରାଗଲା?
ଆଜି ଆମର ଏଇ ଡିଆର୍ଡି ଅଫିସରେ ବହୁତ ବିଷୟବସ୍ତୁ ଆଲୋଚନା କରାଗଲା, ଯାହାକି ଆମ ଖୋର୍ଦ୍ଧା ଜିଲ୍ଲାର ସମସ୍ୟା ଥିଲା, ତାକୁ ଭଲ ଭାବେ ଉପସ୍ଥାପନ କରାଗଲା। ମୁଖ୍ୟତଃ ରାସନ କାର୍ଡ଼ କେଉଁମାନେ ପାଉନାହାନ୍ତି କି ନ୍ୟୁ କାର୍ଡ଼ ଯୋଡ଼ି ହେଉନି, ସେ ବିଷୟରେ ଆଲୋଚନା କଲା। 80 ବର୍ଷର ବୟସର ଯେଉଁମାନେ ଭତ୍ତା ପାଇବାକୁ ଯୋଗ୍ୟ, କାହିଁକି ପେଣ୍ଡିଂ ହେଇପଡ଼ିଛି, ସେ ବିଷୟରେ ଆଲୋଚନା କରାଗଲା। ତା ସହିତ ଯେଉଁମାନଙ୍କର ଏଠି ହାତୀ ନଷ୍ଟ କରୁଛି ବନ୍ୟ ବିଭାଗର, ସେ ବି ହାତୀ ନଷ୍ଟ ନ କରିବା ପାଇଁ ସେ ବିଷୟରେ ଆଲୋଚନା କରାଗଲା। ଏଇଭଳି ଅନେକ ଗୁଡ଼ିଏ ଇଲେକ୍ଟ୍ରିକ୍ ଯେଉଁ ଇନ୍ଦିରା ଆବାସ ପାଇଁ ଆକ୍ଚୁଆଲି ଆମର ପ୍ରତ୍ୟେକ ଯେଉଁ ହେଇଛି, ତାକୁ ଆମେ ତାକୁ ସମ୍ମୁଖୀନ କରିପାରୁନୁ, ଲୋକମାନଙ୍କୁ ସନ୍ତୁଷ୍ଟ କରିପାରୁନୁ। ସେ ବିଷୟରେ କଲେକ୍ଟରଙ୍କ ପାଖରେ ଆମେ ଉପସ୍ଥାପନ କରୁଛୁ। ତା ମଧ୍ୟ କହିଛନ୍ତି। ସେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥାର ଯେଉଁ ଅସୁବିଧା ଥିଲା, ମେଗା ୱାଟର ସପ୍ଲାଇ, ତାକୁ କେମିତି ଶୀଘ୍ର କମ୍ପ୍ଲିଟ୍ କରିବେ, RWS JE madam କଥା ଦେଇଛନ୍ତି। ପାଣି ଯୋଗାଣର ଯାହା ସବୁ ଅସୁବିଧା ଅଛି, ତାକୁ ଖୁବ୍ ଶୀଘ୍ର ସମାଧାନ କରିବେ। ଆଜିର ଆମର ଯେଉଁ ମିଟିଂ ହେଲା, ଅତି ଶାନ୍ତି ଶୃଙ୍ଖଳାରେ ହେଲା ଆଉ ସମସ୍ତଙ୍କ ସହିତ ଭଲ କୋଅପରେସନ୍ ରଖି ଏଠି ଦଳ ବଳ କିଛି ବିଚାର କରାଯାଇନି। ପ୍ରଗତିର ଉନ୍ନତି ପାଇଁ ସମସ୍ତେ ଏଠି ନିଷ୍ପତ୍ତି ନେଲେ। ଆସନ୍ତା ମିଟିଂକି ସେସବୁ ସମାଧାନ ହେଇଥିବ ବୋଲି। ଦେଖନ୍ତୁ, ମୋର ପୋଡ଼ାଡ଼ି ମେଡ଼ିକାଲ ଗୋଟେ ଆଜିକୁ 10 ବର୍ଷ ହେଲାଣି କମ୍ପ୍ଲିଟ୍ ହେଇଥିଲା, କିନ୍ତୁ ଘର ହ୍ୟାଣ୍ଡଓଭର କରିନଥିଲେ। ମୁଁ ତାଙ୍କୁ ଆଜି ଏଇ ଅଫିସରେ ଉପସ୍ଥାପନ କରିଛି। ଆମର କଲେକ୍ଟର ସାର୍ କହିଛନ୍ତି, ଏକ ମାସ ଭିତରେ ପୋରାଡ଼ି ମେଡ଼ିକାଲକୁ ଯେଉଁ ହସ୍ତାନ୍ତର କରିଛନ୍ତି, ତାର ପାଣି ଯୋଗାଣଠୁ ଧରିକି ଇଲେକ୍ଟ୍ରିକଠୁ ଧରିକି ସମସ୍ତ କଲର୍ ଫଲର୍ କରି କମ୍ପ୍ଲିଟ୍ କରିଦେବେ ବୋଲି କଥା ଦେଇଛନ୍ତି। ତେଣୁ ଆଜିର ଯେଉଁ ମିଟିଂରେ ସଫଳ ହେଇଛି, ସମସ୍ତ ସବୁ ବିଷୟ ଆଲୋଚନା କରାଯାଇଛି, ଶାନ୍ତି ଶୃଙ୍ଖଳା ରହିଛି। ଆଗାମୀ ମିଟିଂ ବେଳକୁ ଏସବୁ ସମାଧାନ କ୍ଲିଅର୍ ହେଇଥିବ ବୋଲି ମୁଁ ଆଶା କରୁଛି।
ପ୍ରସଙ୍ଗଟି ସ୍ୱାଗତଯୋଗ୍ୟ, ଯେହେତୁ ଯେତେବେଳେ 1992 ମସିହାରେ ପ୍ରବାଦ ପୁରୁଷ ବିଜୁବାବୁ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା କଥା ଚିନ୍ତା କରିଥିଲେ, ସାଧାରଣ ଲୋକମାନଙ୍କ ପାଖରେ ସିଧାସଳଖ ପହଞ୍ଚିବାର ଆବଶ୍ୟକତା ଅଛି। ପ୍ରଶାସନ ଗ୍ରାମାଞ୍ଚଳରେ ବିକାଶ ପାଇଁ ସ୍ୱପ୍ନ ଦେଖିଥିଲେ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାରେ ସମିତି ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ ମାଧ୍ୟମରେ। ତାହା ଆଜି ସଫଳତାର ଶୀର୍ଷରେ ପହଞ୍ଚିଛି। ଜିଲ୍ଲା ପରିଷଦ ସଦସ୍ୟଙ୍କ ଯେଉଁ ଦାବି ଅଛି, ତାଙ୍କର ସ୍ୱତନ୍ତ୍ର ଲାଡ଼ ଯେମିତି ବିଧାୟକଙ୍କର ଅଛି, ଏମ୍ପିମାନଙ୍କର ଅଛି, ସେଭଳି ତାଙ୍କ ଦାବି ଅଛି। ସେ ଦାବିକୁ ନିଶ୍ଚିତ ଭାବେ ମୁଁ ସେମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ପାଖରେ ପ୍ରସ୍ତାବ ରଖୁଛି କି ସେମାନଙ୍କ ପାଇଁ ସ୍ୱତନ୍ତ୍ର ଲାଡ଼ କରାଯାଉ ଏବଂ ଅନରାରିୟମ୍ କଥା ତାକୁ ମଧ୍ୟ ସରକାର ବର୍ଦ୍ଧିତ କରନ୍ତୁ। ଏଇଟା ମୋର ଆବଶ୍ୟକ। ସେମାନେ ଯଦି ଗୋଟେ ଲୋକଟେ ବୁଲିବାକୁ ଯାଉଛି, ଏରିଆକୁ ବୁଲୁଛି, ତାର 7ଟି 8ଟି ପଞ୍ଚାୟତ ଗୋଟେ ଜିଲ୍ଲା ପରିଷଦ ସଦସ୍ୟର, ସେ ଗୋଟେ ଦିନ ବୁଲିକି ଆସିଲେ ତାର 2000 ଟଙ୍କା ଡିଜେଲ ପଡ଼ିବ। ଏହାକୁ ମୁଁ ସମର୍ଥନ କରୁଛି। ରାଜ୍ୟ ସରକାର ତାକୁ ତାଙ୍କ ଦାବିକୁ ଶୁଣନ୍ତୁ ଏବଂ ତାହା କାର୍ଯ୍ୟକାରୀ କରାନ୍ତୁ।